ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ତରଫରୁ ଆପଣମାନଙ୍କର ଟିଚର ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 30/6/2020ରେ ନୋଟିସ୍ଟି ରିଲିଜ୍ ହେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପ୍ଲାଏ ମୋଡ଼୍ କଥା କହିବି, ତ ଏହାକୁ ଆପଣମାନେ ସିଧାସଳଖ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ the post, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ରହିଛି ଆପଣମାନଙ୍କର ଶେଷ ତାରିଖ ଆପଣଙ୍କର 2/7/2020ରୁ 17/7/2020 ମଧ୍ୟରେ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଦେଖନ୍ତୁ, ଯଦି ଭ୍ୟାକେନ୍ସି କଥା ଆପଣମାନଙ୍କୁ ସିଧାସଳଖ କହିବି, ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଟିଚର ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ TGT math ପାଇଁ ରହିଛି, ସେହିପରି TGT SST ପାଇଁ ରହିଛି, TGT science ପାଇଁ ରହିଛି, TGT Odia ପାଇଁ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସର୍ବମୋଟ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, କେଉଁ କେଉଁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କର ସ୍କୁଲ ୱାଇଜ୍ ମଧ୍ୟ ଆପଣମାନଙ୍କୁ ଦେଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ସ୍କୁଲ ରହିଛି, ତ ଆପଣମାନେ ଦେଖିପାରୁଥିବେ। ତ ସେଇ ସ୍କୁଲରେ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ତ ଯାହାକି ଆପଣମାନଙ୍କୁ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା କହି ରଖିବି, ତ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଯଦି 65 ବର୍ଷ ମଧ୍ୟରେ ହେଇଥିବ, ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯାହାର ସାଲାରୀ ଦେଖନ୍ତୁ, ଆପଣମାନଙ୍କର 12,000 ଟଙ୍କା ପର୍ ମନ୍ଥ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍, ଆପଣମାନେ ଯଦି ଗ୍ରାଜୁଏସନ୍ରେ 45% ମାର୍କ ରଖିଥିବେ, ତା ସହିତ ଯଦି ଆପଣମାନେ BEd କରିଥିବେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯାହାକି ସିଲେକ୍ସନ୍ ପ୍ରୋସିଡ଼ିଓର, ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମିନେସନ୍ କରାଯିବ ନାହିଁ। କେବଳ ଆପଣମାନଙ୍କର କ୍ୟାରିୟର ମାର୍କିଂ ସାହାଯ୍ୟରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ ମିଳିବ। ଏବଂ ଦେଖନ୍ତୁ, ଇଏ ରହିଛି ତାର ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣମାନଙ୍କୁ ଯେଉଁ ରହିଛି ଯେଉଁ ଆଡ୍ରେସ୍, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏହାକୁ ଫ୍ରେସର ପିଲାମାନେ ଆବେଦନ କରିପାରିବେ ନାହିଁ। ଏହାକୁ କେବଳ ରିଟାୟାର୍ଡ଼ ପର୍ସନ୍ ମାନେ ହିଁ ଆବେଦନ କରିପାରିବେ। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି OAVS, ତା ସହିତ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବରେ ଯେତେବେଳେ ବି OAVSର ଲାଟେଷ୍ଟ ଅପଡ଼େଟ୍ ଆସିବ, ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଜଣାଇଦେବି। ତା ସହିତ ଯଦି ଆପଣମାନେ OTET କିମ୍ବା CTET କିମ୍ବା B.Ed CT କିମ୍ବା OAVS ପାଇଁ ପ୍ରିପେୟାର ହେଉଛନ୍ତି, ତ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ଆପଣମାନେ ଲାଇଭ୍ କ୍ଲାସ୍ ପାଇପାରିବେ। ଆଜି ପାଇଁ ଏତିକି। Thank you.